ଚୁଡ଼ି ନବ ଚୁଡ଼ି, ରଙ୍ଗ ବେରଙ୍ଗୀ ସାତ ରଙ୍ଗର ଚୁଡ଼ି। ପକ୍ଷୀମାନେ ଚୁଡ଼ି ନେଇଯାଅ, ସାତ ରଙ୍ଗର ଚୁଡ଼ି।
ରାନୁ କାଉ ତା ଚୁଡ଼ି ଟୋକେଇ ମୁଣ୍ଡେଇ ଏମିତି ଜଙ୍ଗଲ ରାସ୍ତାରେ ଚାଲି ଚାଲି ଚୁଡ଼ି ବିକିବାକୁ ଯାଉଥିଲା।
ରାନୁ, ରହ ରହ, ମୋତେ ନାଲି ରଙ୍ଗର ଚୁଡ଼ି ଦେଇ ଯା।
ଆଲୋ ଚାନ୍ଦିନୀ ଶୁଆ, ତୋର ଏଇ ଶାଗୁଆ ଶାଗୁଆ ପରରେ ନାଲି ନାଲି ଚୁଡ଼ି ଭାରି ମାନିବ ମ। ନେ ନେ, ଚୁଡ଼ି ନେ।
ତାପରେ ଚାନ୍ଦିନୀ ଶୁଆ ନାଲି ରଙ୍ଗର ଚୁଡ଼ି ନେଇ ଘରକୁ ଗଲା। ରାନୁ କାଉ ପୁଣି ଆଗକୁ ଚାଲିଲା ଚୁଡ଼ି ବିକିବା ପାଇଁ।
ଚୁଡ଼ି ନିଅ ହୋ ଚୁଡ଼ି, ରଙ୍ଗ ବେରଙ୍ଗର ଚୁଡ଼ି ନେଇଯାଅ ହୋ ନେଇଯାଅ, ସାତ ରଙ୍ଗର ଚୁଡ଼ି।
ଚାନ୍ଦିନୀ ଶୁଆ ଯେତେବେଳେ ଘରେ ଯାଇ ଚୁଡ଼ିର ଡବା ଖୋଲି ଦେଖେ, ସବୁ ଚୁଡ଼ି ଫାଟି ଯାଇଥିଲା।
ହୁଁ, ମତେ ଲାଗୁଛି ସେ ରାନୁ କାଉ ମୋତେ ଠକି ଦେଇଛି। ଆରେ ଆରେ, ଏ ଚୁଡ଼ି ତ ସବୁତକ ଫଟା।
ଚାନ୍ଦିନୀ, ଏବେ ତ ସବୁ ଦୋଷ ତମର। ଚୁଡ଼ି ଦେଖିକି ଆଣିବାର ଥିଲା ତମକୁ।
ମିଠୁ, ମୁଁ ଏବେ ଯାଉଛି ଚଢ଼େଇକି କହିବି, ସେ ରାନୁ କାଉ ମୋ ସହିତ ଧୋକା କରିଛି, ଛାଡ଼ିବିନି ମୁଁ ତାକୁ। ତାପରେ ଚାନ୍ଦିନୀ ଶୁଆ ଟିକି ଚଢ଼େଇ ପାଖକୁ ଗଲା। ଟିକି ଭଉଣୀ, ଟିକି ଭଉଣୀ, ଦେଖ ଦେଖ, ରାନୁ କାଉ ମୋ ସହିତ କେମିତି ଧୋକା କରିଛି। ଚାନ୍ଦିନୀ ଭଉଣୀ, ମୋତେ ଲାଗୁଛି ସେ କାଉ ତ ଜମା ମାନିବନି। ଚାଲ ଥରେ କଥା ହେଇ ଦେଖିବା କ'ଣ ହଉଛି।
ରାନୁ, ଏ ରାନୁ, କୁଆଡ଼େ ଗଲା ସେ ଫଟା ଚୁଡ଼ି ଡବାଟା? କାଇଁ ଦେଖାଯାଉନି ତ।
ମୋତେ ବି ରାନୁ କୁହନ୍ତି, ରାନୁ। ମୁଁ ଗୋଟେ ଚାଲାକି ବୁଦ୍ଧିଟି କରିଛି। ଫଟା ଚୁଡ଼ି ଗୁଡ଼ାକ ଗୋଟେ ସୁନ୍ଦର ଡବାରେ ପୂରେଇ ଚାନ୍ଦିନୀ ଶୁଆକୁ ଦେଇ ଆସିଛି। ପୁରା ପଇସାରେ ବିକିଛି।
ରାନୁ, ତୁ କ'ଣ କଲୁ ମ? ବଢ଼ିଆ କାମଟେ କରିଛୁ। ଦେଖିବୁ, ସେ ଚାନ୍ଦିନୀ ଶୁଆ ଏବେ ଆସି କାନ୍ଦିବ, କହିବ ରାନୁ ତୁ ମୋତେ ଧୋକା ଦେଇଛୁ।
ସେଇ ସମୟରେ ଟିକି ଚଢ଼େଇ ଚାନ୍ଦିନୀ ଶୁଆକୁ ନେଇକି ଆସି କାଉ ଘରେ ପହଞ୍ଚିଗଲା।
ଚାନ୍ଦିନୀ ଭଉଣୀ, ଏବେ କୁହ, ରାନୁ କାଉକୁ ସବୁ କଥା ଏବେ କୁହ।
ନାଇଁ ନାଇଁ ଚଢ଼େଇ ଭଉଣୀ, ତମେ ଟିକେ କୁହ।
ଆଲୋ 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 ଆଲୋ, କଥା କ'ଣ ମ? ଟିକି ଚଢ଼େଇ, ତୁ ଏବେ କହିବୁନୁ ମୁଁ ଚାନ୍ଦିନୀ ଶୁଆକୁ ସବୁ ଫଟା ଚୁଡ଼ି ଦେଇଛି ବୋଲି।
ହଁ ହଁ, ଯେତେବେଳେ ମୁଁ ଘରେ ଯାଇକି ଡବା ଖୋଲିଲି, ସବୁତକ ଚୁଡ଼ି ଫାଟିକି ଥିଲା। ରାନୁ ଭଉଣୀ, ଚାନ୍ଦିନୀ ଭଉଣୀ ସତ କଥା କହୁଛି।
ଆଲୋ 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 ଆଲୋ, ଚଢ଼େଇ, ତୁ ଚୁପ୍ କର ମ। ବେଶୀ ମା ହେଇଯାଉଛି ଚାନ୍ଦିନୀର। ରାସ୍ତାରେ ଗଲାବେଳେ କୋଉଠି ଡବା ପକେଇକି ଚୁଡ଼ି ଫଟେଇକି ଯାଇଥିବୁ, ଦୋଷ ଦଉଛି ମତେ। ଯା ଯା, ଏଠୁ ପଳା।
କାଳି କାଉ, ତୁ ବଡ଼ ମିଛେଇଟା ଲୋ।
ହେଇ ଶୁଆ, ମୁହଁ ସମ୍ଭାଳି କଥାବାର୍ତ୍ତା କରେ। ଚଢ଼େଇ, ଭଲରେ ଭଲରେ ତାକୁ ବୁଝେଇ ଦେ। ମୋ ସ୍ତ୍ରୀକି ଯଦି ଆଉ ଥରେ ଖାଲି କହିଛି କାଳି ବୋଲି, ମୁହଁ ଭାଙ୍ଗି ଫଟେଇ ଦେବି।
ନାଇଁ ନାଇଁ ସାନୁ ଭାଇ, ତମେ ରାଗନି।
ଆମେ କ'ଣ ଝଗଡ଼ା କରିବାକୁ ଆସିଛୁ? ଆମେ ସେଇ କଥା ରାନୁ ଭଉଣୀଙ୍କୁ କହିବା ପାଇଁ ଆସିଥିଲୁ। ଏଥିରେ ରାଗିବାର ତ କିଛି ନାହିଁ।
ତାପରେ ଟିକି ଚଢ଼େଇ ଆଉ ଶୁଆ ସେଠାରୁ ଚାଲିଗଲେ।
ଆସିଗଲା ବେଶୀ ଭଲଇ ଦେଖେଇ ହେବାକୁ। ଆଉ ଥରେ ଯଦି ସେ ଚଢ଼େଇ ଚୁଁ ଚୁଁ କରିଥାନ୍ତା, ଦେଇଥାନ୍ତି ତା ପର ଭାଙ୍ଗି।
ତାପରେ ରାନୁ କାଉ ପୁଣି ବଜାରକୁ ଗଲା।
ଦୋକାନୀ ଭାଇ, ଆଉ ଯଦି କିଛି ଫଟା ଫଟା ଚୁଡ଼ି ଅଛି, ତାହେଲେ ମୋତେ ଦେଇଦିଅ। ରାନୁ କାଉ, ତୁ ଏ ଫଟା ଚୁଡ଼ି ସବୁକୁ ନେଇକି କ'ଣ କରିବୁ? କଥା କ'ଣ କି ଦୋକାନୀ ଭାଇ, ମୋ ଘରେ ମୋ ଟିକି ଝିଅଟିଏ ଅଛି। ସେ ଫଟା ଚୁଡ଼ି ଗୁଡ଼ାକରେ ଖେଳିବାକୁ ଭାରି ଭଲ ପାଏ। ସେଇଥିପାଇଁ ଫଟା ଚୁଡ଼ି ସବୁ ମୁଁ ତା ପାଇଁ ନେଇକି ଯାଉଛି।
ରାନୁ କାଉ, ତୋ ଝିଅର ଯଦି ଖଣ୍ଡିଆ ଖାବରା ହୋଇଗଲା, ତାହେଲେ ଟିକେ ଧ୍ୟାନ ରଖିବୁ। ଏ କାଚ ବହୁତ ମାରାତ୍ମକ ହୋଇଥାଏ।
ରାନୁ କାଉ ଫଟା ଫଟା ଚୁଡ଼ି ସବୁ ଡବାରେ ପୂରେଇ ଘରକୁ ନେଇ ଆସିଲା। ପୁଣି ଚୁଡ଼ି ବିକ୍ରି କରିବା ପାଇଁ ଟୋକେଇ ନେଇ ବାହାରିଗଲା।
ଚୁଡ଼ି ନିଅ ଚୁଡ଼ି, ରଙ୍ଗ ବେରଙ୍ଗର ଚୁଡ଼ି ନେଇଯାଅ ଚୁଡ଼ି, ବାହାଘର ପାଇଁ ଚୁଡ଼ି, ବ୍ରତଘର ପାଇଁ ଚୁଡ଼ି ନେଇଯାଅ ପକ୍ଷୀମାନେ, ନେଇଯାଅ ଚୁଡ଼ି, ନେଇଯାଅ ଚୁଡ଼ି। ଏ ଚୁଡ଼ି ବାଲି ରାନୁ, ଦେଇଯା ଦେଇଯା ଚୁଡ଼ି।
ମା ଚିଲ ଚୁଡ଼ି ରଖିବ ବୋଲି ରାନୁ କାଉକୁ ଡାକୁଥିଲା। ହେଲେ ରାନୁ କାଉ ତା କଥାକୁ ଶୁଭିଲାନି। ରାନୁ କାଉ କିଛି ଦୂର ଆଗକୁ ଚାଲିଗଲା। ମା ଚିଲ ପାଖରେ ବସିଥିବା ବବଲି ପାରାକୁ କହିଲା,
ବବଲି ପାରା, ମୋତେ ସେ କାଉଠାରୁ ସବୁଜ ରଙ୍ଗ ଆଉ ନୀଳ ରଙ୍ଗର ଚୁଡ଼ି ଆଣିଦେ। ନେ ପଇସା ନେ।
ଚିଲ ଦିଦି, ରୁହ ରୁହ, ମୁଁ ଏବେ ଯାଉଛି ନେଇ ଆସିବି।
ନିଜ ପଡ଼ୋଶୀ ଚିଲଠାରୁ ପଇସା ନେଇ ବବଲି ପାରା ଚୁଡ଼ି କିଣିବା ପାଇଁ ରାନୁ କାଉ ପାଖକୁ ଗଲା। ରାନୁ କାଉ ଗୋଟେ ଗଛ ଡାଳରେ ବସିଥିଲା। ବବଲି ପାରା ସେଠାକୁ ଗଲା।
ରାନୁ ଭଉଣୀ, ନିଅ ପଇସା ନିଅ, କିଛି ସବୁଜ ଆଉ କିଛି ନୀଳ ରଙ୍ଗର ଚୁଡ଼ି ମିଶେଇକି ଦିଅ।
ତାପରେ ରାନୁ କାଉ ସେଇ ଫଟା ଚୁଡ଼ି ଥିବା ଡବା ବବଲି ପାରାକୁ ଦେଇଦେଲା।
ଆଲୋ ପାରା, ନେ ଚୁଡ଼ି ନେ। ମନେ ରଖ, ଧ୍ୟାନରେ ଯିବୁ, ନହେଲେ ରାସ୍ତାରେ ପକେଇ ଦେଇ ସବୁ ଯାକ ଭାଙ୍ଗିଦବୁ।
ତାପରେ ପାରା ସେଇ ଫଟା ଚୁଡ଼ି ଥିବା ଡବା ଆଣି ମା ଚିଲକୁ ଦେଲା। ମା ଚିଲ ଡବା ଖୋଲିଲା ଆଉ ପାରାକୁ କହିଲା,
ବବଲି ପାରା, ଦେଖିଲୁ ଦେଖିଲୁ, ଚୁଡ଼ି ସବୁତକ ଫଟା ଅଛି ନା କ'ଣ?
ଚିଲ ଦିଦି, ଧୋକା ଦେଇଛି ସେ ରାନୁ କାଉ। ସେ କାଉ ଆମକୁ ଧୋକା ଦେଇଛି। ମୁଁ ଏବେ ଯାଉଛି, ତା କଥା ବୁଝିକି ଆସୁଛି।
ତାପରେ ପାରା ଜଲ୍ଦି ଉଡ଼ିଯାଇ
ସେ ରାନୁ କାଉ ପାଖରେ ପହଞ୍ଚିଲା।
ରାନୁ କାଉ, ତୁ ଧୋକା ଦେଇଛୁ, ବଡ଼ ଧୋକା ଦେଇଛୁ, ସବୁତକ ଚୁଡ଼ି ଫଟା।
ଆଲୋ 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 ଆଲୋ, ତୋର ତ ଭାରି ସାହସ। ମୁଁ ବି ରାନୁ କାଉ, ମୁଁ ଚୁଡ଼ି କେବେ ଫେରେଇ ନିଏନି।
ସେଇ ସମୟରେ ପଛପଟୁ ମା ଚିଲ ଆସି ପହଞ୍ଚିଲା। ଏ ରାନୁ କାଉ, ଚୁଡ଼ି ମୁଁ ମଗେଇଥିଲି। ପାରା ତୋ ପାଖରୁ ଆଣିବା ପାଇଁ ଯାଇଥିଲା। ତୁ ସବୁ ଚୁଡ଼ି ଫଟା ଦେଇଛୁ, ପୁଣି ମୋ ସହିତ ଧୋକା କଲୁ।
ଚିଲ ଦିଦି, ତମେ? ତମ ଚୁଡ଼ି? ଏ ମୋଟି ପାରା ମୋତେ ଜମା କହିନଥିଲା ତମ ଚୁଡ଼ି ବୋଲି, ନହେଲେ ମୋର ଏମିତିକା ଭୁଲ କେବେ ବି ହେଇନଥାନ୍ତା।
ତାପରେ ଚିଲ ରାନୁ କାଉକୁ ଘୋଷାରି ନେଇ ଆସି
ବହେ ପିଟିଲା। ପିଟି ପିଟି ତା ଡେଣା ଭାଙ୍ଗିଦେଲା, ତା ଗୋଡ଼ ହାତ ସବୁ ଭାଙ୍ଗିଦେଲା।
ଚିଲ ଦିଦି, ସେ କାଉକୁ ଭଲ କରି ପାନେ ଦିଅ, ମୋତେ ବି ସେ ଧୋକା ଦେଇଛି।
ତାପରେ ଚିଲକୁ ରାନୁ କାଉ ଯେତେ କ୍ଷମା ମାଗିଲେ ବି ଚିଲ ରାନୁ କାଉ କଥା ଜମା ଶୁଣିଲାନି। ତା ଚୁଡ଼ି ଫଟେଇ ନେଇ ପାଣିରେ ଭସେଇ ଦେଲା। ରାନୁ କାଉ ଭଲରେ ପାନେ ପାଇଲା।